ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
24 ମହାସମର ପାଇଁ କମ୍ପୁଛି ସମ୍ବଲପୁର ସଂସଦୀୟ କ୍ଷେତ୍ର। ପ୍ରଣବ ପ୍ରକାଶ ଦାସ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ହାରଜିତ ବଡ଼ ସମ୍ମାନର ପ୍ରଶ୍ନ। ଉଭୟ ବିଜେଡି ଓ ବିଜେପି ପାଇଁ ମଧ୍ୟ ପ୍ରେଷ୍ଟିଜର ଲଢ଼େଇ। ସୁପର ଫାଇଟ୍ ସୁପର ରିଜଲ୍ଟ ଉପରେ ରାଜ୍ୟବାସୀଙ୍କ ନଜର। କାଲିଠୁ ମୁଖ୍ୟମନ୍ତ୍ରୀଙ୍କ ତୁଫାନି ପ୍ରଚାର। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ପାରଳାଖେମୁଣ୍ଡିରେ ନିର୍ବାଚନୀ ସଭାରେ ଯୋଗଦେବେ। ଡବଲ ଶଙ୍ଖରେ ଭୋଟ ପାଇଁ କରିବେ ଅପିଲ। ବିଜେଡି କର୍ମୀ ଓ ନେତାଙ୍କ ମଧ୍ୟରେ ଉତ୍ସାହ। ସଭାରେ କ'ଣ କହିବେ ତାକୁ ଅପେକ୍ଷା। ଘସିପୁରା ଆସନରୁ ସ୍ୱାଧୀନ ଭାବେ ଲଢ଼ିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ଆନନ୍ଦପୁରରେ ସମର୍ଥକଙ୍କ ସହ ବୈଠକ ପରେ ଘୋଷଣା। 6ରେ ଭରିବେ ନାମାଙ୍କନ। ପିତୃ ଋଣ ଶୁଝିବାକୁ ସୁଯୋଗ ମିଳିଛି କହିଲେ ସୌମ୍ୟ। ଭଞ୍ଜନଗରରେ କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। କହିଲେ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ସେବା ପାଇଁ ରାଜନୀତିକୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିବାରୁ ବିଜେଡିରୁ ଲଢୁଛନ୍ତି। ତେଣେ ସପ୍ତମ ଥର ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିକ୍ରମ ଆରୁଖ। ଉଭୟଙ୍କୁ ଜିତାଇବାକୁ ଭୋଟରଙ୍କୁ ଅପିଲ। ତାତିରେ ଲାଗୁନି ବ୍ରେକ୍। କାଲି ହିଟ୍ୱେଭ୍ ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ବୌଦ୍ଧରେ ସର୍ବାଧିକ 44.6 ଡିଗ୍ରୀ ତାପମାତ୍ରା। 40 ଉପରେ 27 ସହରର ପାରଦ। 6 ତାରିଖ ବେଳକୁ ଦିନ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ପାଇବା ସମ୍ଭାବନା।